ପଟ୍ଟନାୟକ ଜିନ୍ଦାବାଦ, ସମୀର ଦାଶ ଜିନ୍ଦାବାଦ।
ଆଜି ଆପଣମାନେ ଦେଖନ୍ତୁ, ପଦଯାତ୍ରାରେ ଆମର ପ୍ରତିବର୍ଷ ପଦଯାତ୍ରା ହୁଏ, ପଦଯାତ୍ରା ପରେ ସମାବେଶ ହୁଏ, ପଦଯାତ୍ରାର ଶେଷ ପରେ। କିନ୍ତୁ ଚଳିତ ଥର ଆମର ନିମାପଡ଼ା ଗୋ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ତେଣୁ ନିଷ୍ପତ୍ତି କଲେ ଆମେ ଆଗ ପଦଯାତ୍ରା ଆରମ୍ଭ 2 ତାରିଖରେ କଲୁ ଏବଂ ଏକ ସମାବେଶ କରି ତାପରେ ପୁଣି ନଭେମ୍ବର ଶେଷ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ପଦଯାତ୍ରା ଯିବୁ ବୋଲି ସେଇ ଆଧାରରେ ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ଅବସରରେ ମହାସମାବେଶ ଆୟୋଜନ କରାଯାଇଛି। ଏଠି ବିରୋଧୀ ଦଳ ଆପଣମାନେ ଜାଣିଛନ୍ତି, ଏଠି ବିଜୁ ଜନତା ଦଳ ଭର୍ସେସ୍ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ, ଝାଡ଼ଖଣ୍ଡ ଯିଏ ଯେତେ ଅଛନ୍ତି ସମସ୍ତେ ମିଶିକିରି ବିରୋଧୀ ଦଳ ବୋଲି ପରିଚୟ ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଗଲା, ଏନ୍ଏସି ନିର୍ବାଚନ ଗଲା, ଆପଣ ଜାଣିଛନ୍ତି 3ଟା ଗୋପ chairman, Nimapada chairman, NAC chairman, 6ଟା ଜିଲ୍ଲା ପରିଷଦ, 11ଟା କାଉନସିଲର, 7ଟା କାଉନସିଲର, ସବୁ ପୋଛିକିରି ବିଜୁ ଜନତା ଦଳ ସପକ୍ଷରେ ନିମାପଡ଼ା ଗୋପବାସୀ ଦେଇଛନ୍ତି। ତେଣୁ ବିରୋଧୀ ଦଳକୁ ଆମେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି, ଗଠନମୂଳକ କଥା ସେ ଯାହା କହୁଛନ୍ତି ଆମେ ତାକୁ ଶୁଣୁଛୁ। ଯଦି ଆମର ଭୁଲ ଭଟକା କେଉଁଠି ରହୁଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର, ଆମେ ତାକୁ ସୁଧାରୁଛୁ। ବାକି ବିରୋଧୀ ଦଳ କ'ଣ କହୁଛନ୍ତି ଆମର ସେଥିରେ କିଛି ନାହିଁ। ଆମ ନେତାଙ୍କର ନିର୍ଦ୍ଦେଶ ଯେ ସରକାରଙ୍କର ଯେଉଁ ବିକାଶ ତାହା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଆମେ ଦିନକୁ 15 ଘଣ୍ଟା 18 ଘଣ୍ଟା ଆମ କାର୍ଯ୍ୟକର୍ତ୍ତାମାନେ ଏଇ କାମରେ ଥାଆନ୍ତି। ନିଶ୍ଚିତ ଭାବରେ ଦେଖିବା, ଆଜି ଆମେ ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ 20,000 ମା ମାନେ, 20,000 ଚୌକି ପଡ଼ିଥିଲା ମା ମାନଙ୍କ ପାଇଁ, 20,000 ମା ମାନେ ଏବଂ ଆମେ 10,000 ପୁରୁଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ଆପଣ ଦେଖିବେ ମାମାନଙ୍କୁ ଏ 20,000 ଚୌକି ପୂରଣ ହେଇ ଗୋଟିଏ ପୁରୁଷ ଲୋକ ବସିନଥିଲେ, ମାମାନଙ୍କୁ ଠିଆ ହେବାକୁ ପଡ଼ିଲା। ତେଣୁ 25,000 ଉର୍ଦ୍ଧ୍ୱ ମା ମାନେ ଏବଂ ଆମର ଭାଇମାନେ, ଯୁବ ଛାତ୍ରମାନେ ଆଜି ଶହ ଶହ ସଂଖ୍ୟାରେ 40,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଲେ। ତେଣୁ ଏଇଥିରୁ ଜଣାପଡ଼ୁଛି ଏଥିରୁ ଯେ କିପରି ଭାବରେ ବିଜୁ ଜନତା ଦଳ ପ୍ରତି କିପରି ଭାବରେ ଜନସମର୍ଥନ ଅଛି ଏବଂ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି କିପରି ଭଲ ପାଇବା ଅଛି।
ଦଳ
ଧନ୍ୟବାଦ ଦେବି ସଂଖ୍ୟାଲଘୁର
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆଜି ନୁହଁ, ବିଜୁବାବୁଙ୍କ ଅମଳରୁ ଆମେ ସେଇ କାର୍ଯ୍ୟକ୍ରମକୁ ଏ
ଧନ୍ୟବାଦ ଦେବି ଏନ୍ଏସିର ଯେଉଁମାନେ ଶହ ଶହ କାର୍ଯ୍ୟକର୍ତ୍ତା
ଜିଲ୍ଲାରେ ଆରମ୍ଭ କରିବା ପାଇଁ ଆମେ ଏହି ଜାଗାରୁ ଆରମ୍ଭ କରିଛୁ। କାରଣ ଦୁର୍ଗା ପୂଜା ରହିଗଲା, ତେଣୁକରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ମାସ ସାରା ଏ କାର୍ଯ୍ୟକ୍ରମ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବ ଏବଂ ଏ କାର୍ଯ୍ୟକ୍ରମ ମୋ ଉପରେ ମଧ୍ୟ ଘଟିବ।
କିନ୍ତୁ ସେଥିପାଇଁ ଧନ୍ୟବାଦ। ଗଣମାଧ୍ୟମର ପ୍ରତିନିଧିମାନେ
ଶକ୍ତି ତ ଆମ ପାଖରେ ଅଛି, ପ୍ରଦର୍ଶନ କଣ କରିବୁ?
ଭୁବନେଶ୍ୱରରୁ ଆସିଛନ୍ତି, ଗୋପରୁ ଆସିଛନ୍ତି, ଯେଉଁମାନେ ନିମାପଡ଼ାରୁ ଆସିଛନ୍ତି,
ପ୍ରଦର୍ଶନ ନୁହେଁ, ସଂକଳ୍ପ ଯାତ୍ରା, ସଂକଳ୍ପ ପଦଯାତ୍ରା ଯେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ, ନବୀନ ବାବୁ କହିଛନ୍ତି, ଏବଂ ଗରିବ ଲୋକଙ୍କର ସେବାରେ ପୁନର୍ବାର ଆମେ ନିଜକୁ ନିଜେ ନିୟୋଜିତ କରୁଛୁ।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି,